ଏମାନଙ୍କ ଫିଗରକୁ ଦେଖିକି କମ୍ପାନୀ ବାଲା ଏମାନଙ୍କୁ ପଇସା ଦେଉଛି ଆଉ ଏମାନେ ପଇସା ନେଇକି କରୁଛନ୍ତି, ସେଗୁଡ଼ାକ କରୁଛନ୍ତି। ଆମେ ମଧ୍ୟ ପ୍ରମୋସନ୍ କରୁଛୁ, କିନ୍ତୁ କରିବା ପରେ ତା ଲେଖା ହେଇଥାଉଛି, ଏଗୁଡ଼ାକ ଖେଳିଲେ ଅଭ୍ୟାସରେ ପରିଣତ ହେଇପାରେ ଆଉ ଏଗୁଡ଼ାକ ଆପଣଙ୍କୁ ହାରାସମେଣ୍ଟ କରିପାରେ। ଆପଣ ଯଦି ଏତେ ଶିକ୍ଷିତ ଅଛନ୍ତି, ସେ ଗେମ୍ଟାକୁ ଯଦି ଜାଣୁଛନ୍ତି, ତା ସର୍ତ୍ତାବଳୀ ପଢ଼ୁଛନ୍ତି, ପଢ଼ିବା ବାଦେ ବି ଯଦି ଖେଳୁଛନ୍ତି, ତ ଏଇଟା ଗୋଟେ ବହୁତ ଗୋଟେ ଖରାପ ଜିନିଷ ହେଉଛି। କିନ୍ତୁ ଏଇ ଯେଉଁ ବାବୁସାନ ଫାବୁସାନ ଏଇ ଯେଉଁ କରୁଛନ୍ତି ବଡ଼ ବଡ଼ ସେଲିବ୍ରିଟି ମାନେ, ଇଏଗୁଡ଼ାକ ଆପଣ ଯେକୌଣସି ଗୋଟେ ଆପ୍ଲିକେସନ୍ ଖୋଲନ୍ତୁ, ସେ ସବୁ ଆସିବ। ତାପରେ କ୍ଲିକ୍ କରୁ କରୁ ସଙ୍ଗେ ସଙ୍ଗେ ସିଏ ଆପଣଙ୍କୁ phone number, ID, password, login ମାଗିବ। ଆପଣ ମାଗିକି ଖେଳିବେ। ଏଇଠି କ'ଣ ହେଉଛି ନା, କିଛି ପିଲା ପଇସା ପତ୍ର ଘରୁ ଆଣିକି, ବାପା ମାଆକୁ କାହା କ'ଣ ଭୁଲ ଭଟକା ମିଛ ସତ କହିକି ଆଣିକି ସେଥିରେ ଖେଳୁଛନ୍ତି। ଯେତେବେଳେ ହାରି ଯାଉଛନ୍ତି କୋଟି କୋଟି ଟଙ୍କା କି ଲକ୍ଷ ଲକ୍ଷ ଟଙ୍କା, ଶେଷରେ ଜୀବନ ଦେବା ଛଡ଼ା ଆଉ କିଛି ନଥାଏ। କମେଣ୍ଟ ହେଉଛନ୍ତି, ଆମକୁ ମଧ୍ୟ ଆସି କମେଣ୍ଟରେ ଲେଖୁଛନ୍ତି ଯେ ଭାଇ, ଆପଣ ସକାଶେ ମୁଁ 500 ଟଙ୍କା ହାରିଗଲି। ଗୋଟେ ପିଲା ସିନା 500 ଟଙ୍କା ହାରିଗଲା ଆଜ୍ଞା, ସେ ଚୁପ୍ ହେଇ ରହିବ। ଯେଉଁ ପିଲା 5 ଲକ୍ଷ ଟଙ୍କା ହାରିବ, ସେଇଟା କେତେ ବଡ଼ ଇଏ ଲାଗିବ। ଟଙ୍କାଟାରେ ତୁମେ ଲୁଡ଼ୁ ଖେଳିକି ଆରମ୍ଭ କର। କାହିଁ କେଉଁ ଶ୍ୱଶୁର ପୁଅ ଟଙ୍କାଟାରେ ଏମିତି ଲୁଡ଼ୁ ଖେଳିକି ତୁମେ ଆରମ୍ଭ କରିଦେବ? ମୁଁ ପୁରା ଥରେ ଖେଳିଲି, 1500 ଟଙ୍କା ଚିତା କଟେଇଦେଲି ଯେମିତି ଧଡ଼ାସିକି, ତାକୁ ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ ମାରିଦେଇଛି। ମୁଁ କହିଲି ନା ନା ନା।
ବହୁତ ସାରା ନ୍ୟୁଜ୍ ଦେଖୁଛେ, ପିଲାମାନେ ଗେମ୍ ଖେଳିକି ବାପାଙ୍କଠୁ ଗାଳି ଶୁଣିଲା ପରେ ସେମାନେ ଆତ୍ମହତ୍ୟା କରୁଛନ୍ତି। ସେ ଗେମ୍ ଗୁଡ଼ା ପ୍ରମୋସନ୍ କରୁଛନ୍ତି ଆମର ବହୁତ ହିରୋ ଯେତିକି ଅଛନ୍ତି, ହଲିଉଡ଼ ହିରୋ, ସେମାନେ ସେ ଗେମ୍ ଗୁଡ଼ାକୁ ପ୍ରମୋସନ୍ କରୁଛନ୍ତି। ତ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଆମର ବହୁତ ସାରା ହିରୋ କରୁଛନ୍ତି, କପିଲ ଶର୍ମାଠୁ ନେଇକି ବହୁତ ସାରା ହିରୋ କରୁଛନ୍ତି, ଆମ ଓଡ଼ିଆର ଗୋଟେ ବାବୁସାନ କରୁଛି, ଏ ସମସ୍ତେ ସେ ଗେମ୍ କରୁଛନ୍ତି। ମୁଁ କହିବା କଥା, ଏମାନେ ହେଉଛନ୍ତି ସବୁ ପବ୍ଲିକ୍ ଫିଗର। ଏମାନଙ୍କ ଫିଗରକୁ ଦେଖିକି କମ୍ପାନୀ ବାଲା ଏମାନଙ୍କୁ ପଇସା ଦେଉଛି ଆଉ ଏମାନେ ପଇସା ନେଇକି କରୁଛନ୍ତି, ସେଗୁଡ଼ାକ କରୁଛନ୍ତି। ଆମେ ମଧ୍ୟ ପ୍ରମୋସନ୍ କରୁଛୁ, କିନ୍ତୁ କରିବା ପରେ ତା ଲେଖା ହେଇଥାଉଛି, ଏଗୁଡ଼ାକ ଖେଳିଲେ ଅଭ୍ୟାସରେ ପରିଣତ ହେଇପାରେ ଆଉ ଏଗୁଡ଼ାକ ଆପଣଙ୍କୁ ହାରାସମେଣ୍ଟ କରିପାରେ। ଆପଣ ଯଦି ଏତେ ଶିକ୍ଷିତ ଅଛନ୍ତି, ସେ ଗେମ୍ଟାକୁ ଯଦି ଜାଣୁଛନ୍ତି, ତା ସର୍ତ୍ତାବଳୀ ପଢ଼ୁଛନ୍ତି, ପଢ଼ିବା ବାଦେ ବି ଯଦି ଖେଳୁଛନ୍ତି, ତ ଏଇଟା ଗୋଟେ ବହୁତ ଗୋଟେ ଖରାପ ଜିନିଷ ହେଉଛି। ଦ୍ୱିତୀୟ କଥା ହେଲା, ହଁ, ଆମେମାନେ ହେଉଛୁ ଛୋଟ ଛୋଟ ଭାଇ ୟୁଟ୍ୟୁବର। କିଛି ପଇସା ପାଇବା ପାଇଁ, 20,000 15,000 ପାଇବା ପାଇଁ ବୋଲି ଆମେ ପ୍ରମୋସନ୍ କରିଦେଉଛୁ, ସେଇଟା ଅଲଗା କଥା ହେଉଛି। ଆଉ ଆଇଡ଼ିରେ ଆମର ଦେଖୁଥିବେ ଆପଣ, 7 ଦିନରୁ 8 ଦିନ ଭିତରେ ସେ ଭିଡ଼ିଓଟାକୁ ଆମେ ଡିଲିଟ୍ ପୁଣି କରିଦେଉ। କିନ୍ତୁ ଏଇ ଯେଉଁ ବାବୁସାନ ଫାବୁସାନ ଏଇ ଯେଉଁ କରୁଛନ୍ତି ବଡ଼ ବଡ଼ ସେଲିବ୍ରିଟି ମାନେ, ଇଏଗୁଡ଼ାକ ଆପଣ ଯେକୌଣସି ଗୋଟେ ଆପ୍ଲିକେସନ୍ ଖୋଲନ୍ତୁ, ସେ ସବୁ ଆସିବ। ତାପରେ କ୍ଲିକ୍ କରୁ କରୁ ସଙ୍ଗେ ସଙ୍ଗେ ସିଏ ଆପଣଙ୍କୁ phone number, ID, password, login ମାଗିବ। ଆପଣ ମାଗିକି ଖେଳିବେ। ଏଇଠି କ'ଣ ହେଉଛି ନା, କିଛି ପିଲା ପଇସା ପତ୍ର ଘରୁ ଆଣିକି, ବାପା ମାଆକୁ କାହା କ'ଣ ଭୁଲ ଭଟକା ମିଛ ସତ କହିକି ଆଣିକି ସେଥିରେ ଖେଳୁଛନ୍ତି। ଯେତେବେଳେ ହାରି ଯାଉଛନ୍ତି କୋଟି କୋଟି ଟଙ୍କା କି ଲକ୍ଷ ଲକ୍ଷ ଟଙ୍କା, ଶେଷରେ ଜୀବନ ଦେବା ଛଡ଼ା ଆଉ କିଛି ନଥାଉଛି। ତ ମୁଁ କହିବା କଥା, ଏଇଠି କେଉଁଠି ନା କେଉଁଠି ଆମର ଯେଉଁ ସେଲିବ୍ରିଟି ମାନେ ଅଛନ୍ତି, ଏମାନଙ୍କୁ ଆମେ ଯେଉଁ ଆଖି ବୁଜିକି ଭଲ ପାଉଛୁ, ଏମାନେ ଏଇ ଯେଉଁ ଜିନିଷ ଗୁଡ଼ା ବି କରୁଛନ୍ତି, ଏଗୁଡ଼ା ଟିକେ ଭଲ ନୁହଁ। ଆକୁ ଟିକେ କମେଇ ଦେବା ଭଲ। ଅବଶ୍ୟ ବନ୍ଦ କରିଦେଲେ ମଧ୍ୟ ଭଲ। ଆଜିକାଲି ଆମକୁ ମଧ୍ୟ ସେଇଭଳିଆ ସ୍ପନ୍ସର ଗୁଡ଼ା ମିଳୁଛି। ଆମେ ଯେତେବେଳେ ଜାଣିପାରୁଛୁ ଏସବୁ ଫ୍ରଡ଼୍ ବୋଲି, ଆଜିକାଲି ଦେଖିବେ ଆପଣ, ମୁଁ ମଧ୍ୟ ଆଉ କରିନି। ପାଖାପାଖି 2 ମାସ ଖଣ୍ଡେ ହେଇଗଲା, ମୁଁ ଆଉ କରୁନି। କାହିଁକିନା ଏଇଟା କରିବା ଦ୍ୱାରା ବହୁତ ପିଲାଙ୍କର ହାରାସମେଣ୍ଟ ହେଉଛନ୍ତି। ଆମକୁ ମଧ୍ୟ ଆସି କମେଣ୍ଟରେ ଲେଖୁଛନ୍ତି ଯେ ଭାଇ, ଆପଣ ସକାଶେ ମୁଁ 500 ଟଙ୍କା ହାରିଗଲି। ଗୋଟେ ପିଲା ସିନା 500 ଟଙ୍କା ହାରିଗଲା ଆଜ୍ଞା, ସେ ଚୁପ୍ ହେଇ ରହିବ। ଯେଉଁ ପିଲା 5 ଲକ୍ଷ ଟଙ୍କା ହାରିବ, ସେଇଟା କେତେ ବଡ଼ ଇଏ ଲାଗିବ।